ସାର୍, ଏତେ ଦିନ ସରକାର ଭିତରେ ଆପଣ ଦାୟିତ୍ୱ ନେଲା ପରେ ଏ ସରକାରକୁ 10ରୁ କେତେ ମାର୍କ ଦେବେ?
ନିଶ୍ଚିତ ଷ୍ଟାର୍ଟିଂଟା ଯେମିତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଷ୍ଟେପ୍ ଗୁଡ଼ା ନେଇଛନ୍ତି, ଦେଖନ୍ତୁ ସୁଭଦ୍ରା ଯୋଜନା କେତେ ବଡ଼ କେତେ ବଡ଼ ଯୋଜନା ସେ କରିଛନ୍ତି।
ସାର୍, ସର୍ଟରେ ଟିକେ ଆନ୍ସର ନେଉ, କେତେ ମାର୍କ ଦେବେ?
ବର୍ତ୍ତମାନ ଧାନକୁ 3100 ଟଙ୍କା ଦେବା ଇଏ ଛୋଟିଆ ଯୋଜନା ନୁହେଁ। ଏ ଯେଉଁ ଯୋଜନା ମାନ ନେଇକି ଆସିଛନ୍ତି ଆଜ୍ଞା, ଇଏ କେବଳ ଛକା ଛଡ଼ା ଆଉ କିଛି ନାହିଁ, ଖାଲି ଛକା, ସବୁ ବଲ୍ରେ ଛକା ମରା ହେଇଛି।
ସବୁ ବଲ୍ରେ ଛକା ମାରୁଛନ୍ତି, ଚାରି ନାହିଁ କି ଏକ ନାହିଁ।
ତେଣୁ କରି 100 ଆପଣ 10 ମାନେ କହୁଛନ୍ତି ମାର୍କ, 10ରୁ 10 ମାର୍କ ଗଭର୍ଣ୍ଣମେଣ୍ଟ ପାଇବ। ଖାଲି ଛକା ମାରିଛି। ଏତେ ବଡ଼ ବଡ଼ ଯୋଜନା ଐତିହାସିକ।
ସାର୍, ଆପଣ ବିରୋଧୀଙ୍କ କଥା ଶୁଣିଲେଣି, କହୁଛନ୍ତି କେବଳ ରଙ୍ଗ ଚେଞ୍ଜ କରୁଛନ୍ତି, ଆଉ କିଛି ହଉନି।
ନାଇଁ ନାଇଁ, ଏଇଭଳିଆ ଯୋଜନା ସେ ଗୋଟେ କରିକି ଦେଖାନ୍ତୁ। କୋଟିଏ ଲୋକଙ୍କ ପାଇଁ ବାର୍ଷିକ 10,000 ଟଙ୍କା ନାଖେ ମା ଭଉଣୀମାନଙ୍କୁ ମିଳିବ। କୋଟିଏ ଲୋକ, ଛୋଟିଆ କଥା ନୁହେଁ। ସେ ପୁରା ଛୋଟିଆ ଗୋଟେ ଉଦାହରଣ ଦେଉଛି। ନିଜେ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ, କ'ଣ କହିଲେ ବରଗଡ଼ରେ? କହିଲେ ମୁଁ ବୋନସ୍ 100 ଟଙ୍କା ନାଖେ ଧାନରେ ଦେବି। 100 ଟଙ୍କା ଦେଇପାରିଲେ କି? ଦେଇପାରିଲେ? ଆମେ 800 ଟଙ୍କା ଅବିକା ଦେବାକୁ ପ୍ରସ୍ତୁତ ଅଛୁ ଆଉ ଦେବାକୁ ଯାଉଛୁ। ତେଣୁ ଏଇଟା ଛକା ନୁହେଁ ତ ଆଉ କ'ଣ? ତେଣୁ ଆମେ ପ୍ରତ୍ୟେକ ବଲ୍ରେ ଛକା ମାରିଛୁ।
କୃଷ୍ଣ ପାତ୍ର ନିଜ ବିଭାଗ ଦାୟିତ୍ୱରେ 10ରୁ କେତେ ମାର୍କ ନିଜକୁ ଦେବେ?
ମୁଁ ମୋ ବିଭାଗର ମାର୍କ ଦେବି ନାହିଁ, ସେଟା ଆପଣଙ୍କ ଉପରେ ଛାଡ଼ି ଦେଉଛି।
ଆପଣ ବି ସବୁ ବଲରେ ଛକା ମାରୁଛନ୍ତି।
ନାଇଁ, ମୁଁ ମୋର ଖେଳୁଛି, ମାନେ ଦର୍ଶକ ଦେଖିବ ପ୍ରକୃତରେ ପ୍ଲେୟାରଟା ଠିକ୍ ଖେଳିଲା କି ନାହିଁ। ଖେଳାଳି କେବେ କହିବନି ଯେ ମୁଁ ଭଲ ଖେଳିଲି ବୋଲି।
ସାର୍, ଏବେ ଜନତାଙ୍କ ଭିତରେ ବଡ଼ ଚର୍ଚ୍ଚା, କେଉଁ ମନ୍ତ୍ରୀ କେତେ ପ୍ରଭାବୀ, କିଏ କେତେ ରୋକଠୋକ କହୁଛନ୍ତି, କେତେ କାମ କରୁଛନ୍ତି। ଆପଣଙ୍କୁ କିଏ ସବୁଠୁ ଅଧିକ ପ୍ରଭାବୀ ଲାଗୁଛନ୍ତି ଆପଣ ସରକାରରେ?
ନାଇଁ, ମୋର କହିବା କଥା ଯେ ପୁରା ଟିମ୍ ଆମର ଭଲ କାମ କରୁଛି। ଇଏ ଜନତା ଜନାର୍ଦ୍ଦନ କହିବ ପ୍ରକୃତରେ who is the best ଆଉ who is the man of the match. ମୁଁ କହିବିନି, ମୁଁ ମୋର ତାରି ଟିମ୍ ଭିତରେ ଖେଳୁଛି।
ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ନେବାକୁ ଆପଣ ଯୋଗ୍ୟ ଲାଗୁଛି ଆପଣଙ୍କୁ?
ମୁଁ ଜଣେ ପ୍ଲେୟାର। ନାଇଁ ନାଇଁ, ମୁଁ କହିଲି ପରା, ଜନତା କହିବ ପ୍ରକୃତରେ ମ୍ୟାନ୍ ଅଫ୍ the match କିଏ।
ଆଚ୍ଛା, ଓକେ ସାର୍, ଆପଣ କହିଲେ ଗହମ ଆସିବ। କୋଭିଡ ଟାଇମ୍ରୁ ପୂର୍ବ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଗହମ ବନ୍ଦ କରିଦେଇଥିଲେ। ଆମ ଲୋକ ଗହମ ଖାଇବାକୁ ପସନ୍ଦ କରୁନାହାନ୍ତି, ଏଠି ଭାତ ଅଧିକ ଖାଆନ୍ତି, ଚାଉଳ ଦରକାର। ଆପଣ କହିଲେ ଗହମ ଆସିବ।
କାଲି ଅର୍ଡ଼ର ଆସିଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ, ତାଙ୍କୁ ଗୋଟେ ଲେଟର ଲେଖିଥିଲି ଯେ ମୋ ରାଜ୍ୟର ଲୋକମାନେ ଗହମ ଚାହୁଁଛନ୍ତି।
ଆପଣଙ୍କୁ ସେ ଲୋକ କହିଥିଲେ ଆମେ ଗହମ ଚାହୁଁଛୁ?
ସିଏ ମୋତେ କହିଥିଲେ ମୁଁ ବିଚାର କରୁଛି ବୋଲି। କାଲି ଲେଟର ଆସିକି ପହଞ୍ଚିଛି ଯେ ଆମେ ଆପଣଙ୍କୁ ଅକ୍ଟୋବର ମାସ ଠାରୁ ଗହମ ଦେବୁ ବୋଲି।
ସାର୍, ଆମ ଲୋକ ଚାହୁଁଛନ୍ତି ଗହମ, କହିଥିଲେ ଆପଣଙ୍କୁ?
ହଁ, ବହୁତ।
ସାର୍, ଆଦିବାସୀ ଏରିଆରେ ତ ଆଦିବାସୀ ଲୋକ ଗହମ ପସନ୍ଦ କରନ୍ତିନି।
ଯେଉଁମାନେ ଚାଉଳ ପସନ୍ଦ କରିବେ ଚାଉଳ ନେବେ, ତାଙ୍କୁ ଗହମ ଜବରଦସ୍ତି ଦିଆଯିବ ନାହିଁ।
ଆଚ୍ଛା
କିନ୍ତୁ ଯେଉଁମାନେ ଗହମ ଚାହିଁବେ ଗହମ ନେବେ।
ସାର୍, ଆପଣଙ୍କ ଦଳର ସଭାପତି ମନମୋହନ ସାମଲ ପୂର୍ବରୁ ଯୋଗାଣ ବିଭାଗର ଦାୟିତ୍ୱରେ ଥିଲେ, ମନ୍ତ୍ରୀ ଥିଲେ। କୁହାଯାଉଛି କି ଏବେ ବି ଆପଣଙ୍କ ବିଭାଗରେ ତାଙ୍କର ହସ୍ତକ୍ଷେପ ରହୁଛି।
ନାଇଁ, ସେ ସେମିତି ହସ୍ତକ୍ଷେପ କରନ୍ତିନି। ସେ ବଡ଼ ଭାଇ ଭଳିଆ ଆମକୁ ଆଡ଼ଭାଇସ୍ କରିବାରେ ଅସୁବିଧା କ'ଣ ଅଛି?
ଆପଣ କେବେ ଯେ ଉପଦେଶ ମାଗିଲେଣି?
ନିଶ୍ଚିତ ମୁଁ ମାଗେ, କାରଣ ସିଏ ମୋ ବଡ଼ ଭାଇ। ମୁଁ ତାଙ୍କୁ ଯେଉଁମାନଙ୍କର ଏହି ଡିପାର୍ଟମେଣ୍ଟ ଉପରେ ଏକ୍ସପିରିଏନ୍ସ ଅଛି ତାଙ୍କଠାରୁ ଯଦି ବୁଦ୍ଧି ନେବା ଅସୁବିଧା କେଉଁଠି ଅଛି?
ସାର୍, ରେଭେନ୍ସା ପ୍ରସଙ୍ଗରେ ଏତେ ବୁଦ୍ଧିଜୀବୀ ପ୍ରଶ୍ନ କଲେ, କାହିଁକି ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି କହିଲେ? ଆପଣ ଆସି କହିଲେ କି ବିତର୍କ ବନ୍ଦ କର।
ନାଇଁ, ଦେଖନ୍ତୁ, ମୁଁ ସେଇଟା କେଉଁ ଉଦ୍ଦେଶ୍ୟରେ କହିଲି ନା, ଯେଉଁ ବାକ୍ ବିତଣ୍ଡା ପରେ ପରେ ସେଟା ଗୋଟେ ଅଲଗା ସ୍ଥିତିକୁ ପଳାଉଛି। ମାନେ କିଏ କୁଶପୁତ୍ତଳିକା ଦାହ କରୁଛି, କିଏ କ'ଣ ଗୋଟେ ଆନ୍ଦୋଳନ କରୁଛି। ସିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ? ଆଲୋଚନା ହଉ। ଆଲୋଚନାଟା ମାନେ କ'ଣ? ଜ୍ଞାନୀମାନେ, ବୁଦ୍ଧିଜୀବୀମାନେ ଗୋଟେ ଡିସ୍କସନ୍ କରିବେ, ସେ ପର୍ଯ୍ୟନ୍ତ ଠିକ୍ ଅଛି। ଡିସ୍କସନ୍ କରିବାରେ କ'ଣ ଅଛି? ଆପଣଙ୍କ ମୋର ଅବିକା ଆମେ କଥାବାର୍ତ୍ତା ହେଉଛେ, ଆମେ ତ ବାଡ଼ିଆ ପିଟା ହେଉନେ। ସେଇ ଡିସ୍କସନ୍ କରିବା, ବୌଦ୍ଧିକ ଚର୍ଚ୍ଚା କରିବା, ବୁଦ୍ଧିଟାକୁ ଲଗେଇବା, ଏଇଟା ତ ଆବଶ୍ୟକ ଅଛି, ଏଇଟା ହେବା ଦରକାର। କିନ୍ତୁ ମୋର ବନ୍ଦ କରିବା ଅର୍ଥ ଏଇ ଯେଉଁ କୁଶପୁତ୍ତଳିକା ବନ୍ଦ କରିବା, ଏଗୁଡ଼ା ପାଟିତୁଣ୍ଡ କରିବା, ବିଧାନସଭାରେ ଘୋଘା କରିବା, ଏଗୁଡ଼ା କ'ଣ ଅଛି? ସେ କ'ଣ କହିଛନ୍ତି କି? ସେ ତ ନାଁ ବଦଳେଇ ଦେଇନାହାନ୍ତି।
ତ ଆପଣ ଏସବୁ ପସନ୍ଦ କରୁନଥିଲେ?
ସେ ନାଁ ତ ବଦଳେଇ ଦେଇନାହାନ୍ତି। ସିଏ କହିଲେ ଯେ ନାଁ ପରିବର୍ତ୍ତନ ପାଇଁ ମୁଁ ପ୍ରସ୍ତାବ ରଖୁଛି, ୟା ଉପରେ ଡିସ୍କସନ୍ କରନ୍ତୁ ଆପଣମାନେ, ଜ୍ଞାନୀ ଗୁଣୀ ଲୋକମାନେ ଡିସ୍କସନ୍ କରିବା ପାଇଁ।
ଆପଣଙ୍କ ମତ କ'ଣ, ଚେଞ୍ଜ ହେଇଯିବା ଦରକାର ନା?
ନାଇଁ, ମୋର ପର୍ସନାଲ ମତ ହେଉଛି ଚେଞ୍ଜ ହେଇଯିବା ଉଚିତ। ତାର କାରଣ କ'ଣ ନା, ଆପଣ ଦେଖିଥିବେ ଦିଲ୍ଲୀରେ ପଞ୍ଚମ ଜର୍ଜର ଗୋଟେ ମୂର୍ତ୍ତି ଥିଲା, ସେଟା ପ୍ରଧାନମନ୍ତ୍ରୀ ମୋଦି ଚେଞ୍ଜ କରି କ'ଣ ଲଗେଇଲେ?
କ'ଣ ପ୍ରଭାବ ପଡ଼ିବ ଚେଞ୍ଜ ହେଲେ?
ନା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି, ପ୍ରତିମୂର୍ତ୍ତି ଏଠି ଲଗେଇଲେ। କ'ଣ ପାଇଁ ଲଗେଇଲେ? ଆମ ଦେଶର ନେତାକୁ ପ୍ରତିମୂର୍ତ୍ତି ଲଗେଇକି ଆମେ ଗୌରବାନ୍ୱିତ ହେବା। ବାହାରେ ଯିଏ ଲୋକଟା ଆସି ଆମକୁ ଶାସନ କରୁଥିଲା ଏବଂ କ'ଣ କେତେବେଳେ ସେ କଥା ହେଉଥିଲା ନା, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ସମୟରେ ସେ ଅଫିସର ଥିଲା।
ତ ସାର୍, ଆପଣ ଚାହାନ୍ତି ନା ଚେଞ୍ଜ ହଉ?
ନାଇଁ, ସେତେବେଳେ 30 ଲକ୍ଷ ଲୋକ ପୋକ ମାଛି ଭଳିଆ ମରିଗଲେ ଏବଂ ସେ ସାଇଲେଣ୍ଟ ବସିଥିଲା।
ଠିକ୍ ଅଛି, ଆପଣ ମତ ଆମେ ଜାଣିଲୁ।